ରାଜ୍ୟ କ୍ରୀଡ଼ା ବିଭାଗ ଦ୍ୱାରା ଅଣଦେଖା ଅଭିଯୋଗ କଲେ ଫେର୍ ଜଣେ ଓଡ଼ିଆ ଖେଳାଳି। ଏନ୍ତା ଗୋଟେ ଅଭିଯୋଗ ଆନିଛନ୍ ଭାରତୀୟ ତାଇକୋଣ୍ଡୋ ଟିମ୍ର ଖେଳାଳି ତଥା ଆନ୍ତର୍ଜାତୀୟ ତାଇକୋଣ୍ଡୋ କ୍ରୀଡ଼ାବିତ୍ ଏହସାସ ହୋତା। ଆଗରୁ ଭାରତନୁ ପ୍ରତିନିଧିତ୍ୱ କରି କରି ଆଠଥର ଅନ୍ତର୍ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତାନେ ମେଡାଲ ଜିତିକରି ଭାରତକେ ଗୌରବ ଆଣିଥିବାର ଏହସାସ ହୋତାଙ୍କୁ ଫେର୍ ଥରେ ଅଣଦେଖା କରିଛନ୍ ରାଜ୍ୟ କ୍ରୀଡ଼ା ବିଭାଗ। ଆସବାର ଜୁନ୍ 28ରୁ 30 ତକ୍ ଦକ୍ଷିଣ କୋରିଆର ଚାଞ୍ଚିୟନ ସହରନେ ଓପନ୍ ଆନ୍ତର୍ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା 2022 ଅନୁଷ୍ଠିତ ହେବାର୍କେ ଯାଉଥିବାର ବେଲକେ ଭାରତୀୟ ଟିମ୍ ସାଙ୍ଗେ ସ୍ଥାନ ପାଇଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ଏହସାସ ଦକ୍ଷିଣ କୋରିଆର ନାଜରାନୀ ୟୁନିଭର୍ସିଟିରେ 3 ମାସ ଧରିକରି ଆନ୍ତର୍ଜାତୀୟ ତାଇକୋଣ୍ଡୋ ତାଲିମ ନେବାର ଲାଗି ମଧ୍ୟ ମନୋନୀତ ହେଇଛନ୍। ହେଲେ ପହେଲା ଥର ଲାଗି ଓଡ଼ିଶାନୁ ଏହସାସକୁ ଏନ୍ତା ଗୋଟେ ତାଲିମ ନେବାର୍କେ ସୁଯୋଗ ମିଳିଥିବାର ଲାଗି ଇଥିରେ ବହୁ ଟଙ୍କା ଖର୍ଚ୍ଚା ହେଉଛି। ଇଟା ହେଉଛି ତାଙ୍କର ଲାଗି ଇହାଦେ ବଡ଼ ଚିନ୍ତା। ଇ 3 ମାସର ତାଲିମ ନେବାର୍କେ ପାଖାପାଖି 10 ଲକ୍ଷନୁ ଅଧିକା ଖର୍ଚ୍ଚ ହେବାର ବେଲକେ ଇତାକେ ନେଇକରି ଏହସାସ ଆର୍ଥିକ ସହଯୋଗ କରବାର୍କେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଗଲା ମାର୍ଚ୍ଚ 30 ତାରିଖନେ ରାଜ୍ୟ କ୍ରୀଡ଼ା ବିଭାଗକେ ଗୁଟେ ପତ୍ର ଲେଖିଥିଲେ। ପରେ ରାଜ୍ୟ କ୍ରୀଡ଼ା ବିଭାଗ ଆଡ଼ୁ ଏହସାସକୁ ଡକାଯାଇକରି କାଗଜପତ୍ର ଯାଞ୍ଚ ପରେ ଆର୍ଥିକ ସହଯୋଗ କରାଯିବାର ନେଇକରି ପ୍ରତିଶ୍ରୁତି ଦିଆଯାଇଥିବା ବେଳକେ ଇହାଦେ ସହଯୋଗ କଲା ନାହିଁ ବୋଲି ରାଜ୍ୟ କ୍ରୀଡ଼ା ବିଭାଗ।
ବହୁତ ଗୋଟେ ଗର୍ବର ଦିନ ଆଜି ମୋର୍ ଲାଗି। ବିଗତ 7ରୁ 8 ଥର ଭାରତୀୟ ଦଳ ଲାଗି ଖେଳିକିରି ମେଡ଼ାଲ ଆଣିଲା ପରେ ଆଜି ଆଉ ଥରେ ମୋତେ ସୁଯୋଗ ମିଳିଛି ଭାରତୀୟ ଦଳରେ ଖେଲବାର୍ ଲାଗି। ଆଉ ସେଥିର୍ଲାଗି ମୁଇଁ ପୁରା ଶ୍ରେୟ ଦେବାର୍କେ ଚାହିଁବି ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଏବଂ ମନମୋହନ ଭଞ୍ଜ, ଯିଏ ସାଧାରଣ ସମ୍ପାଦକ ଆମର ସଂଘର, ତାଙ୍କ ନେତୃତ୍ୱରେ ମୁଇଁ ଆଜି ସ୍ଥାନ ପାଇଛେ ପୁଣି ଥରେ ଭାରତୀୟ ଦଳରେ। ଆଉ ଇନେ ଆଉ ଗୋଟେ ଖୁସିର ଜିନିଷ ହେଲା ଯେ ଓଡ଼ିଶାର ପ୍ରଥମ ଖେଳାଳି ହିସାବରେ ମୋତେ କୋରିଆରେ ତାଙ୍କର ଜାତୀୟ ଖେଳ ତାଇକୋଣ୍ଡୋ ଶିଖବାର୍ ଲାଗି, ତାଙ୍କର ୟୁନିଭର୍ସିଟି ଅଣ୍ଡରରେ ସେନେ ପାଠ ପଢ଼ବାର୍ ଲାଗି 90 ଦିନର ଗୋଟେ କୋର୍ସର ଲାଗି ସେମାନେ ଇନଭିଟେସନ୍ ଦେଇଛନ୍। ଆଉ ସେନେ ବର୍ତ୍ତମାନ ମୁଇଁ 28 ତାରିଖ ଦିନ ପହଲା ଭାରତକେ ପ୍ରତିନିଧିତ୍ୱ କରବି ଇଣ୍ଟରନ୍ୟାସନାଲ୍ G2 rank WT ଟୁର୍ଣ୍ଣାମେଣ୍ଟରେ ଏବଂ ତାର ପରବର୍ତ୍ତୀ ସମୟରେ ସେଇ କୋରିଆରେ ଏକା ମୁଇଁ ମୋର ଆଗାମୀ ମୋର ଯେନ୍ international advance taekwondo training seminar ଅଛେ, ସେନେ କଣ୍ଟିନ୍ୟୁ କରମି 90 ଦିନର ଲାଗି। ତ ଇଥିର ଭିତରେ ଗୋଟେ ଦୁଃଖର କଥା ହେଲା ଯେ ଇଥିର୍ ଲାଗି ଯାହା ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମୋତେ ଦରକାର, ସେଥିର୍ଲାଗି ମୋତେ ମୋର ଜିଲ୍ଲା ପ୍ରଶାସନକେ ମୁଇଁ କହିଥିଲି ଏବଂ ଜିଲ୍ଲା ପ୍ରଶାସନ ନିଜର ଆଡ଼ୁ ବହୁତ ଚେଷ୍ଟା କରିଥିଲେ। ଆମର ଯେ କଲେକ୍ଟର ମ୍ୟାଡ଼ାମ୍ ଆବଲି ମ୍ୟାଡ଼ାମ୍ ଏବଂ DSO Ipsita madam ମୋର୍ ଲାଗି ଗୋଟେ ଚିଠି କରିଥିଲେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକେ। ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପରବର୍ତ୍ତୀ ସମୟରେ ସେ ଚିଠିକେ କନସିଡର କର୍ମୁ ବୋଲି କହିକି ବହୁତ ଅଣଦେଖା କଲେ। ସୋନପୁର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମୋତେ ବହୁତ ସପୋର୍ଟ କରିଛନ୍, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯେନ୍ ଆଶା ଥିଲା ସେମାନେ ମୋତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବେ ବୋଲିକିରି, ସେମାନେ ମୋତେ କୌଣସି ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ବି ନାଇଁ ଦେଇ କି ଫିଜିକାଲି ଦେଖା ହେଲା ପରେ ଆଶ୍ୱାସନା ଦେଇଛନ୍ ହେଇଯିବା ହେଇଯିବା, କିନ୍ତୁ ନାଇଁ ହେଇ, ସେଟା ଗ୍ରାଣ୍ଟ ବି ନାଇଁ କଲେ ସେମାନେ। ଆଉ ବର୍ତ୍ତମାନ ଭାରି ଦୁଃଖର ସହକାରେ କହିବାର୍କେ ପଡ଼ୁଛେ, ମୁଁ ଏତ୍କି ବର୍ଷର ମୋର ଯାହା ସେଭିଙ୍ଗସ୍ ଥିଲା, ଯେହେତୁ ସ୍ୱପ୍ନ ଦେଖିଛେ ପୁରା କରବି, ଭାରତୀୟ ଦଳ ଲାଗି ମେଡ଼ାଲ ଆନବାର ଯେନ୍ ସ୍ୱପ୍ନ ଅଛେ, ସେ ଇଚ୍ଛାକେ ତ ମାରି ନାଇଁ ପାରେ। ଯେମିତି ହଉ ଖେଲବି। ନିଜର ସେଭିଙ୍ଗସ୍ ଯାହା ଥିଲା, ମୋର ବାପା ମାଆଙ୍କର ଆଶୀର୍ବାଦରେ ମୁଁ ସେସବୁକେ ଇନଭେଷ୍ଟ କରିକିରି ଯାଉଛେଁ କୋରିଆ 27 ତାରିଖ ଦିନ। ଆଉ ଗୋଟେ ଦୁଃଖର କଥା, ମୋର ଜନ୍ମଦିନରେ ମୁଇଁ ଭାରତକେ ପ୍ରତିନିଧିତ୍ୱ କରୁଛେଁ 28 ତାରିଖ ଦିନ, କିନ୍ତୁ ମୋର ଓଡ଼ିଶା ମାଟି, ମୋର ମା ଯିଏ ମୋତେ ସପୋର୍ଟ କରବାର କଥା, ତାଙ୍କର ତରଫରୁ କୌଣସି ବି ଆର୍ଥିକ ସହାୟତା ନାଇଁନ। ଫେନ୍ ଥରେ ମୁଇଁ ଧନ୍ୟବାଦ ଦେବାର୍କେ ଚାହିଁବି ଜିଲ୍ଲା ପ୍ରଶାସନକେ, ଯେହେତୁ ତାଙ୍କର ଆଡ଼ୁ ସେମାନେ ଚେଷ୍ଟା କରିଥିଲେ।
ଜଣେ ମଧ୍ୟବିତ୍ତ ପରିବାରର ପିଲା, ଗୋଟେ ଗରିବ ଘରର ଛୁଆ ହୋଇଥିବାରୁ ଇ ବହୁତ କଷ୍ଟନେ ଅର୍ଥ ଯୋଗାଡ଼ କରି କରି କୋରିଆ ବାହାରିଛନ୍ ଏହସାସ। ଆସବାର 27 ତାରିଖନେ କୋରିଆ ଯିବାର୍କେ ବାହାରିଛନ୍ ଏହସାସ। ଆଜି ସୁବର୍ଣ୍ଣପୁରନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରବାର ସାଙ୍ଗେ ରାଜ୍ୟ ସରକାରଙ୍କର ଅସହଯୋଗ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ସେ। ଦେଶ ଲାଗି ବାରମ୍ବାର ମେଡାଲ ଆଣବାର ସାଙ୍ଗେ ଆଗକେ ଅଲିମ୍ପିକ ମେଡାଲ ଆଣବାର ଲକ୍ଷ୍ୟ ରଖିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।